ଆପଣଙ୍କ ଖବର ନ୍ୟୁଜ୍ ଲାଇଭ୍ 8।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ କଥା ହେବା ଶାହରୁଖ ଖାନଙ୍କ ବିଷୟରେ। ଶାହରୁଖ ଖାନ ଭାରତୀୟ ସିନେମାର ବଡ଼ ଷ୍ଟାର। ତାଙ୍କୁ ବଲିଉଡ଼ କିଙ୍ଗ, କିଙ୍ଗ ଖାନ, ଦିଲ ଦରବାର ବୋଲି ମଧ୍ୟ କୁହାଯାଏ। ଶାହରୁଖ ଖାନଙ୍କର ଜନ୍ମ 2 ନଭେମ୍ବର 1956 ମସିହାରେ ଜନ୍ମ ହୋଇଥିଲା। ସେ ଦିଲ୍ଲୀ ଏବଂ ଭାରତରେ ଜନ୍ମଗ୍ରହଣ କରିଥିଲେ, ଯାହାକି ସ୍କ୍ର ଟିଭି ସିରିଏଲ୍ ଦ୍ୱାରା ଶୁରୁ କରିଥିଲେ। ପରେ ବଲିଉଡ଼ରେ ଆସି ରୋମାଣ୍ଟିକ୍, ଆକ୍ସନ୍, ଡ୍ରାମା ସବୁ ଧରଣର ଫିଲ୍ମ ସୁପରହିଟ୍ ଦେଇଥିଲେ। ତାଙ୍କର ସୁପରହିଟ୍ ଫିଲ୍ମ ଗୁଡ଼ିକ ହେଉଛି କୁଚ୍ କୁଚ୍ ହୋତା ହେ, ଦେବଦାସ, ଜଲୱା, ଦୁନକି, ଏଇଭଳି ଅନେକ ଫିଲ୍ମ ସେ ମଧ୍ୟ କରିଥିଲେ, ଯାହାକି ସେ 2023 ଏବଂ 2024 ମସିହାରେ ଯେଉଁ ଦୁଇ ଚାରୋଟି ଫିଲ୍ମ କରିଛନ୍ତି, ତାହା ସବୁଠାରୁ ସୁପରହିଟ୍ ଫିଲ୍ମ ମଧ୍ୟରେ ଧରାଯାଏ। ସ୍କ୍ରୁ 80+ ଠାରୁ ଅଧିକ ଆୱାର୍ଡ଼ ପାଇଛନ୍ତି। ତାରିଖ 14 ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇଥିଲେ। ସାରା ପୃଥିବୀରେ ତାଙ୍କର ବହୁତ ବଡ଼ ବଡ଼ ଫ୍ୟାନ୍ସ ବେସ୍ ଅଛନ୍ତି। ତାଙ୍କୁ ଆୱାର୍ଡ଼ସ୍ ବିଗ୍ ମୁଭି ଷ୍ଟାର ମଧ୍ୟ କୁହାଯାଏ। ତାଙ୍କରି ସ୍ତ୍ରୀ ଗୌରୀ ଖାନ, ସନ୍ତାନ ଆୟାନ, ସୁହାନ, ଆବ୍ରାନ। ଶାହରୁଖ ଖାନଙ୍କ ସଫଳତା କେବଳ ଫିଲ୍ମରେ ଅଟେ ନୁହେଁ, ତାଙ୍କର ମାନବିକତା, ହାର୍ଡ଼ ୱାର୍କିଂ ଏବଂ କରିସ୍ମା ତାଙ୍କ ବିଶେଷ କରିଛି। ଶାହରୁଖ ଖାନ ଜଣେ ଏମିତି ସଫଳ ବ୍ୟକ୍ତି, ଯିଏକି ହାରିଲେ ମଧ୍ୟ ହାରିନଥିବା ବ୍ୟକ୍ତି। ଦିଲ୍ଲୀରେ ଛୋଟ ଛୁଆରୁ ସ୍କ୍ର ବହୁତ ସଂଘର୍ଷ କରିଛନ୍ତି। ପିତା ମାତାଙ୍କୁ ଶୀଘ୍ର ହରାଇଥିଲେ, କିନ୍ତୁ ଜୀବନକୁ ବନ୍ଦ କରିନଥିଲେ। ତାଙ୍କର "ସକ୍ସେସ୍ କା ପିଛେ ମତ ଭାଗୋ" ଭଳି ଡାଇଲଗ୍ ପରେ ତାଙ୍କ ଜୀବନ ଆପଣେଇ ଦେଇଥିଲେ। ସ୍କ୍ର ଆରମ୍ଭ ଦିନରୁ ଫିଲ୍ମରେ ଖଳନାୟକ ଭୂମିକା ମଧ୍ୟ କରିଥିଲେ। ତାଙ୍କର ଅଭିନୟ ଦେଖି ବଲିଉଡ଼ରେ ନୂଆ ହିରୋ ଜନ୍ମ ନେଲେ। ଏହି ଫିଲ୍ମ ଗୁଡ଼ିକ ସ୍କ୍ରୁ ସମସ୍ତଙ୍କ ହୃଦୟରେ ରଖିଥିଲେ। ତାଙ୍କର ସ୍ମାଇଲ୍, ଡାଇଲଗ୍ ଡେଲିଭରି ଏବଂ ରୋମାଣ୍ଟିକ୍ ଷ୍ଟାଇଲ୍ ସାରା ବିଶ୍ୱରେ ଖୁବ୍ ପ୍ରସିଦ୍ଧ। ସ୍କ୍ରୁଙ୍କୁ ଆମେରିକା, ଦୁବାଇ, ଲଣ୍ଡନ ସବୁଠି ବହୁତ ଲୋକ ଜାଣନ୍ତି। ତାଙ୍କୁ ଗ୍ଲୋବାଲ ଆଇକନ୍ ବୋଲି ମଧ୍ୟ କୁହାଯାଏ। ଦୁବାଇରେ ତାଙ୍କର ନିଜସ୍ୱ ଘର ମଧ୍ୟ ରହିଛି। ସ୍କ୍ର ପ୍ରତିଦିନ ମନ୍ତନ ବାହାର ଫ୍ୟାନ୍ସମାନଙ୍କୁ ହସି ହସି ସାଲାମ କରନ୍ତି। ତାଙ୍କର ବିନମ୍ରତା ହିଁ ତାଙ୍କୁ କିଙ୍ଗ କରିଛି। Bureau report, news live 8।
ଏହିଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। Bureau report, news live 8।